ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଚାଲୁନ୍, ଆଜି ଗୋଟେ ନୂଆ ଭିଡ଼ିଓରେ ଷ୍ଟାର୍ଟ କର୍ମା। ତ ମୁଇଁ ଆଜି ଗାଧେଇ ଗୁଧା କରି ପୂଜାପୂଜି କରି ସାରିଲିନ ସବୁ। ଦେଖୁନ୍, ମୋର୍ ପୁଅ ଏବେ ଉଠଲା। ଏଟା ମୁଇଁ ଟିଫିନ୍ ଟୁଫାନ୍ ଫ୍ରେଣ୍ଡ ସବୁ କରି ସାରିଲିନ। ଏଟା ସକାଳୁ ମିଷ୍ଟର ତ ଡ୍ୟୁଟି ଯାଏସନ୍, ତାଙ୍କୁ ଚା କରିକି ଦେଲି, ସେ ପିଇଲେ।
ଦେଖ ମୋ ପେନ୍ଟା ଦେଖେଇ ଦିଅ। ମୋ ପେନ୍ଟା।
ତୁମ ପେଣ୍ଟଟା ଦେଖିଲେ ଯେ ଫ୍ରେଣ୍ଡ ମାନେ। ଦେଖୁନ୍, ମୋର୍ ପୁଅ ଉଠିଗଲାନ, ଏବେ ବ୍ରସ୍ କରବା। ମୋ ଧନ କାଣା ଖାଇବ ବାପା? ହଁ, ତମେ କାଣା ଖାଇବ?
ମାଣ୍ଡିଆ।
ମାଣ୍ଡିଆ ଖାଇବ?
ହଁ।
ଦେଖୁନ୍, ମୋର୍ ପୁଅ ଆଜି ମାଣ୍ଡିଆ ଖାଇବା। ମାଣ୍ଡିଆ ବନେଇଛେ ଧନ, ରୁଟି ମାଣ୍ଡିଆ। ତାପରେ ଦେଖୁନ୍, କମଲରେ ପଡ଼ିଛେ ମୋ ଛୁଆ ଶୁଇଥିସି ତ ହେଥିର୍ଲାଗି ମୁଇଁ ମାନେ ଗାଧି ସାରିଲା ପରେ ଏମିତି ବାସି କାମ ନାଇଁ କରନ୍ ବୋଲସନ୍ ଫ୍ରେଣ୍ଡ ଯେ କାଁ କରିବେ, ଛୁଆଟେ ତ ଶୁଇଥିଲେ ଯେତେବେଳେ ତ ଉଠବା ଯାଇକିରି ମୁଇଁ ଏଇଟା କରମି ନା।
ଏମେଟା ଗୁଲୁ।
ଘୁଡ଼େଇଥିସି, ଥଣ୍ଡା ବି ବହୁତ ଲାଗଲାନ ଓ ଧନ, ହେଥିର୍ଲାଗି ଉଠଲା ପରେ ଯାଇକିରି ମୁଇଁ ଯାଉଥିସି।
ଏମା ଏଟା ଗୁଲୁ ଏଇଠି।
ଦେଖୁନ୍ ଫ୍ରେଣ୍ଡ, ଆଜି ମୁଇଁ ବନାମି ତଡ଼କା। ତ ତଡ଼କା ଦେଖୁନ୍, ଏଇଥର ଏଇ ପ୍ୟାକେଟଟା ଆଣିଲି ଯେ ରାଜମା ନେନ ଏଥିରେ ଚଲବା, ଜାଣା ବି ହଉ। ତ ମୁଇଁ ଏଇଟା କାଲି ରାତିରେ ବୁତରେଇକି ରଖିଦେଇଥିଲି, ଗୋଟେ ରାତି ଆଗରୁ ବୁତରେଇକି ରଖିଦେବେ ଫ୍ରେଣ୍ଡ। ବୁତରି ଗଲେ ମାନେ ଗୋଟେ ଦୁଇଟା ସିଟିରେ ଏଇଟା ହେଇଯିବା। ତ ସେଥିର୍ଲାଗି ଆଗ ଦିନ ରାତିରେ ମୁଇଁ ବୁତରେଇକି ଥୋଇ ଦେଇଥିସି। ଚାଲୁନ୍ ଦେଖମା ଫ୍ରେଣ୍ଡ, ଆଜି ମୋର୍ ଷ୍ଟାଇଲରେ ମୁଇଁ କେନ୍ତି ତଡ଼କା ବନାସି ଯେ ପୁରା ଇଜି ଆଉ କମ୍ ତେଲ ମସଲାରେ ଟେଷ୍ଟି ଟେଷ୍ଟି ବନବା ଆଜି ତଡ଼କା। ତ ଫ୍ରେଣ୍ଡ, ଚାଲୁନ୍ ଦେଖମା। ମୋର୍ ଛୁଆକେ ବ୍ରସ୍ ଟିକେ କରିକି ଖୁଆଇଦେସି, ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଚାଲୁନ୍। ଦେଖୁନ୍ ଫ୍ରେଣ୍ଡ, ମୋର୍ ଛୁଆକେ ଖୁଆଇ ଖୁଆ ସାରିଲିନ। ତାପରେ ମୁଇଁ ଏଇଟା ରଖୁଛେଁ ସର ଟିକେ ଟିକେ, କ୍ଷୀର ସର ଘି ବନାସି ମୁଇଁ। ଯେନ୍ କ୍ଷୀରଟା ଆଏସି ମାନେ ଦେଖୁନ୍, ପୁରା ଗରମ କଲା ବେଲୁ ମାନେ ସରଟା ଯେନ୍ ମୋଟା ହେଇକିରି ପଡ଼୍ସି, ଘିଅ ଟିକେ ବାହାରସି। ତ ସେଥିର୍ଲାଗି ମୁଇଁ ବନାସି, ଏମିତି ରଖ୍ସି, ମୋଟା ସରଟା ରଖିଦେବେ। ତାପରେ କାଲି ରାତିର୍ କ୍ଷୀର ଟିକେ ଥିଲା, ଏଇଟା ମୁଇଁ ଏଥିରେ ଚା ବନେଇଦେମି। ବାକି ଆକ ଯାହା ସାଇଡ଼୍ରେ ଲାଗିଛେ। ତ ମୋତେ ଲୋଭ ଲାଗଲା, ଦେଖିଲି 2-4 ଦିନ ସେ କ୍ଷୀର ଗରମ କରୁନ୍ କରୁନ୍ ଘି ଉପଲି ଯାଉଛେ ଉପରେ। ସେଥିର୍ଲାଗି ଭାବିଲି ନାଇଁ, ଦେଶୀ ଘି ଟିକେ ଘରେ ବନଉଛେ, ନିଜର ଦିହର୍ ଲାଗି ବି ଭଲ୍ ଦେଶୀ ଘିଟା। ତାପରେ ଛୁଆଟେ ବି ଅଛେ ଥଣ୍ଡା, ସେଥିର୍ଲାଗି ଥଣ୍ଡା ଥଣ୍ଡି ହେଲେ ବି ଘିଟା କାମ ଦେସି ନା ଫ୍ରେଣ୍ଡ, ହେନ୍ତି ଘିଟା ଖାଇ ହେସି, ପୂଜା ପାଠ ବି କରି ହେସି। ସେଥିର୍ଲାଗି ଘିଅ ଟିକେ ବନାସି ମୁଇଁ ଘରେ। ମୁଇଁ ଯେନ୍ ଦିନ ଘି ବନାମି ସେଦିନ ଭିଡ଼ିଓଟେ କର୍ମି, ଦେଖାମି ପୁରା ଇଜି ହିସାବରେ। ବେଶୀ ଟାଇମ୍ ବି ନାଇଁ ଲାଗେ, ଆପଣ ଟାଇମ୍ ବି ସେଭିଂ କରିପାରିବେ। ତ ଦେଖମା ଦିନେ ଫ୍ରେଣ୍ଡ, ଦେମି ଭିଡ଼ିଓ, ଆପଣମାନେ ଦେଖିବେ। ଦେଖୁନ୍ ଫ୍ରେଣ୍ଡ, ମୋର୍ ପୁଅ ଏଥିରେ ପାଠ ପଢ଼ବା। ଏଇଟା କେନ୍ କଲର୍ କାଣା ପଚାରୁଥିସି ସବୁଦିନ। ମଲ୍ଟି କଲର୍ ଅଛି ନା, ଦେଖୁଛେ ସେ। ହଁ, କହ ତ, ଏଇଟା କେନ୍ କଲର୍?
Green color.
ଏଇଟା ଗ୍ରୀନ୍ ନୁହେଁ। ଏଇଟା କେନ୍ କଲର୍? ଗ୍ରୀନ୍। ଏଇଟା
Yellow.
Yellow. ଏଇଟା
Orange.
Orange. ଏଇଟା Blue colour.
Blue.
ଏଇଟା ପର୍ପଲ୍। ଆଉ ଏଇଟା Pink colour.
Pink color.
ଦେଖୁନ୍, ଇଥିରୁ ମୋର୍ ପୁଅ ଶିଖିଗଲାନ ତାର କଲର୍ ମାନେ। ହେଲା ଧନ, ହେଲା ହେଲା ଯେ ହେଟା ଅରେଞ୍ଜ। ଦେଖୁନ୍ ଫ୍ରେଣ୍ଡ, ତଡ଼କା ବନାବାର୍ ଲାଗି ମୁଇଁ ପହିଲା ପିଆଜକେ ଟମାଟୋକେ କାଟିଦେମି, ଯେନ୍ ଯେନ୍ଟା ବି ଦରକାର ପହିଲା ରେଡ଼ିକି ଥୋଇଦେମି। ତାପରେ ତଡ଼କାକେ ଗୁଟେରୁ ଦୁଇଟା ସିଟି ଲଗେଇଦେମି, ଆରମ୍ଭ କରିମି ଏଥର ତଡ଼କାଟା। ଆଉ ଗୋଟେ କଥା ଫ୍ରେଣ୍ଡ, ଦେଖୁନ୍, ଆପଣ ଟମାଟୋ ହଉ କି ବାଇଗଣ ହଉ ଯଦି କାଟିବେ, ଦୁଇ ପ୍ରକାର ଚକୁ, ଗୋଟେ ଦାଢ଼ ଅଛେ ଆଉ ଗୋଟେ ପ୍ଲେନ୍ଟା। ମାନେ ପ୍ଲେନ୍ ଜିନିଷ ଟମାଟୋ ପତର କାଟବାର୍ ଲାଗି ଇ ଚକୁଟା, ଇ ଛୁରୀଟା ଭଲ୍ ହେସି। ଦେଖୁନ୍, ମୁଇଁ ଆପଣଙ୍କୁ କାଟିକି ଦେଖେଇ ଦଉଛେଁ। ଥୋଇଦେଲେ ଟପ୍ କିନା ହେଇଗଲା। ଏଇଟା ଟିକେ ତାମାନେ ହେସି, ଇ ଚକୁ ବି ହେସି। ବାକି ଏଇଟା ଯେନ୍ତା ଜଲ୍ଦି ହେସି ଫ୍ରେଣ୍ଡ, ଏଟା ବେଶୀ ଧାର ନାଇଁ କଲେ ଛୋଟିଆ ଛୁଆ ଅଛି ବି, ନିଜେ ବି କେତେବେଳେ କଟିଯିବାର ଚାନ୍ସ ହେସି। ମାନେ ଏଇଟା କାଁ ହେସି, ଚକୁଟା ମାନେ ଛେଣ୍ଡି ଯାଇସି, ଖସରି ଯାଇସି। ଏଟା ଯେ ନାଇଁ ଖସରେ, ସିଧା ମାନେ ତା ଦାଢ଼ର ଲାଗି ଲାଗିକିରି ରହିଯାଇସି। ସେଥିର୍ଲାଗି ମୁଇଁ ଫ୍ରେଣ୍ଡ ଟମାଟୋ ବାଇଗଣ କାଟିଲେ ଇ ଚକୁ ୟୁଜ୍ କରସି। ଚାଲୁନ୍, ମୁଇଁ କାଟିକିରି ଆପଣଙ୍କ ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡ, ସବୁ ପିଆଜଟା ଆଉ ଟମାଟୋଟା ମୁଇଁ କାଟିଦେଲିନ। ତାପରେ ତଡ଼କାଟା ସିଟି ମାରବି। ମୁଇଁ ଦେବି ଲବଙ୍ଗ ତିନି ଚାରିଟା, ଇଲାଚି ଦୁଇ ପିସ୍, ତେଜପତ୍ର ଦୁଇଟା, ହାଫ୍ ଚାମଚ ହଳଦୀ ପାଉଡ଼ର। ମସଲା କଷଲା ବେଳକେ ହଳଦୀଟା ଦିଆହେବା, ସେଥିର୍ଲାଗି ଦେଇଛେଁ। ହଁ, ଖାଇମି ଏଟା। ତାପରେ ଟିକେ ଲୁଣ। ଲୁଣଟା ସିଝିଲା ବେଳକେ କମ୍ ଦେଇଥିବେ ଫ୍ରେଣ୍ଡ, ଫେର୍ କଷଲା ବେଳକେ ଦିଆହେବା। ତାପରେ ଏଟାକେ ତ ରାତିରୁ ବତୁରେଇ ଦେଇଥିଲି, ବେଶୀ ସିଟି ବି ଲଗାବାକେ ନାଇଁ ପଡ଼େ, ବେଶୀ ବିଲିଯିବା। ତ ଗୁଟେରୁ ଦୁଇଟା ସିଟି ଲଗାମି। ତାପରେ ସାଡ଼ୁ ସିଟି ହଉନ ହଉନ ମସଲାଟା ଆଡ଼ୁ କଷିଦେମା। ଅଦା ରସୁଣ ପେଷ୍ଟ ମୁଇଁ ତ ବାଟିକି ରଖ୍ସି 8-10 ଦିନର ଲାଗି। କାଁ କର୍ମି ଫ୍ରେଣ୍ଡ, ଏକଲା ତ କେତେବେଲେ ଲାଇନ୍ ବି ନାଇଁ ଥିବା ବାଟବାର୍ ଲାଗି, ତ ସେଥିର୍ଲାଗି ମୁଇଁ ରାନ୍ଧବାର୍ ଆରମ୍ଭ କଲା ବେଳକେ ଫେର୍ ମସଲା ଟିକେ ବାଟିଯାଅ, ସେଥିର୍ଲାଗି ବୋଲି ଫ୍ରେଣ୍ଡ ମୁଇଁ ରଖିଥିସି ବାଟିକିରି। ତେଲଟା କାଇଁ ହେଲା ବେଟା?
ଏଟା ମୋ ଲଲିପପ୍।
ବଡ଼ ଚାମଚ, ଗୁଟେରୁ 2 ଚାମଚ ତେଲ, ବେଶୀ ବି ତେଲ ନାଇଁ।
ଏଟା ମୋ। ଏଟା ମୋଟା।
ଓ ଧନ, ଇଲାଚିଟା ତେଜପତ୍ରଟା ସିଟି ମାରିଲା ବେଳକେ ଦେଲେ ଫ୍ରେଣ୍ଡ ଟିକେ ବାସ୍ନାଟା ଭଲ୍ ହେସି, ସେଥିର୍ଲାଗି ମୁଇଁ ଆଗ ଦେଇଦେସି। ଓ ଧନ, ଆପଣ ଫେର୍ ଜିରା ସୋରିଷ ଯେନ୍ଟା ଦେଇପାରିବେ, ଖାଲି ଟେଷ୍ଟ ଲାଗବାର୍ କଥା। ଆଉ ହେଲ୍ଥ ଲାଗି ବି ଭଲ୍ ନା। ହଁ ଫ୍ରେଣ୍ଡ, ଡାଲି ଯାକ ସବୁ ପ୍ରକାର ଡାଲି ମିଶୁଛେ ସେଥିରେ। ପକେଇଦେମା ଟିକେ ଚିନି, ମିଠା ବି ନାଇଁ ଲାଗେ ବେଶୀ, ଖାଲି କଲର୍ ଲାଗି ଟିକେ ଦେମା। ଦେଖୁନ୍ ଫ୍ରେଣ୍ଡ, ହେଇଗଲାନ। ତାପରେ ପକେଇଦେମା ପିଆଜ। ଦେଖୁନ୍ ଫ୍ରେଣ୍ଡ, ପିଆଜଟା ତ ଭାଜି ହେଇଗଲାନ। ତାପରେ ଦେଇଦେମା ଅଦା ରସୁଣ ପେଷ୍ଟ। ମନ ଆଜି ସରିଲା ଅଦା ରସୁଣ ପେଷ୍ଟଟା। ଇ ତେଲଟା ଟିକେ ଭାଜି ହେଲେ ଫ୍ରେଣ୍ଡ, କଲର୍ ମିର୍ଚାଟା କଲର୍ଟା ଭଲ୍ ଆଏସି। ତାହେଲେ ମୁଇଁ ଫେର୍ କଲର୍ କମ୍ ଦେସି, ମାନେ ଟିକେ ରାଗ ହେସି ନା ଏଇଟା, ତ ସେଥିର୍ଲାଗି ଯଦି କଲର୍ କମ୍ ନାଇଁ ବୋଇଲେ ମୁଇଁ ଟିକେ ଟିକେ ପାଣି ଦେଇଦେମା, ନହେଲେ ପୋଡ଼ିଯିବା। ନାଇଁକି ଦେଖିବେ ଫ୍ରେଣ୍ଡ, ବହୁତ ଟେଷ୍ଟ ଲାଗ୍ସି। ତେଲ ମସଲା ବି ଦେଖୁନ୍ ବହୁତ କମ୍, ଆପଣଙ୍କର ଦିହର୍ ଲାଗି ବି ଭଲ୍। ଜଲ୍ଦି ବି ଦେଖୁନ୍ ହେଇପାରୁଛି ଜିନିଷଟା। ସିଟିଟେ ମାରିଦେଲେ ସରିଲା। ଟିକେ 2-4 ମିନିଟ୍ ମସଲା କଷିକି ପକେଇଦେଲେ ଆପଣ ରୁଟିରେ ବି ଆରାମସେ ଖାଇଲେ, ଟିକେ ଶୁଖା କରିଦେଲେ, ଟିକେ ପାଣି କଲେ ଭାତରେ ବି ଖାଇଲେ ଆରାମସେ। ତାପରେ ଦୁଇଟା ଛୋଟିଆ ଟମାଟୋ ନେଇଥିଲି, ଟମାଟୋଟା ପକେଇଦେମି। ସିଟି ମାରିଲା ଲୁଣ ଦେଇଥିଲି, ଫେର୍ ଟିକେ ଦେଖିକିରି ସେଇ ହିସାବରେ ଲୁଣ ଟିକେ ଦେବେ ଫ୍ରେଣ୍ଡ। ତାପରେ ଟମାଟୋକେ ସିଝବାର୍ ଲାଗି ଦେମା। ଲିଡ୍ଟା କଭର୍ କଲେ 2 ମିନିଟ୍ରେ ଟମାଟୋଟା ସିଝିଯିବା। ବସେଇଦେମି ଭାତଟା। ଦେଖୁନ୍ ଫ୍ରେଣ୍ଡ, ଏଟା ହେଇଗଲାନ। ତାପରେ ଦେଇଦେବି ଟିକେ ଜିରା ଧନିଆ ପାଉଡ଼ର 2 ଚାମଚ। ଆମେ ଯେହେତୁ ତେଲ କମ୍ରେ କରୁଛୁ ଫ୍ରେଣ୍ଡ, ଟିକେ ଟିକେ ପାଣି ଦେଇ ଦେଇ କଷିବେ। ଟେଷ୍ଟଟା କିଛି ଖରାପ ନାଇଁ ଲାଗେ ଫ୍ରେଣ୍ଡ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଖାଲି ଟିକେ ଭଲ ପାଇବା ମିଶାବାର କଥା ରନ୍ଧାବଢ଼ାରେ, ବାକି ସବୁ ହେଇଯିବା ଫ୍ରେଣ୍ଡ, ଖାଲି ଟିକେ ଭଲ ପାଇବା ଦରକାର।
ଦେଖୁନ୍ ଫ୍ରେଣ୍ଡ, ମୁଇଁ ପାଖକୁ ଦେଖେଇ ଦଉଛେଁ, କେତେ ବଢ଼ିଆ ହେଇଛେ ଦେଖୁନ୍। କମ୍ ତେଲ ମସଲାରେ, ମୁଇଁ ମସଲା ବି ବେଶୀ ୟୁଜ୍ ନାଇଁ କରି ଫ୍ରେଣ୍ଡ। ଦେଖୁନ୍, ଖାଲି ଜିରା ଧନିଆ ଛୁଟିଆ ଦୁଇଟା ଚାମଚ ଦେଇଛେଁ, ହେଲେ କେତେ ବଢ଼ିଆ ହେଇଛେ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ଚାରି ସାଇଡ଼୍ ଏନ୍ତା ଟିକେ ଟିକେ ଲାଗୁଥିବା, ତାପରେ ଏମିତି ଚାରି ସାଇଡ଼୍ରୁ ଟିକେ ଟିକେ ଛଡ଼େଇ ଛଡ଼େଇ ଦଉଥିବେ ବୋଲେ ମସଲାଟା ଭଲ୍ କଷି ହେସି। ଟିକେ ଟିକେ ଲାଗୁଥିବା, ତାପରେ ଏଇଥିରେ ମସଲାଟା ଦେଖୁନ୍, ମାନେ ସାଇଡ଼୍ ମାନଙ୍କୁ କେତେ ଲାଗୁଥିଲା, ସବୁ ଏନ୍ତା ଲାଗୁଥିବା ଆଉ ଛଡ଼ଉଥିବେ ମସଲା। ଦେଖୁନ୍ ଫ୍ରେଣ୍ଡ, ସିଆଡ଼ୁ ତ ରନ୍ଧାଟା ବସେଇ ଦେଇଛେଁ। ମୋର୍ ଧନକେ ମୁଇଁ କେତେ ଦିନ ନାଇଁ ଚଲାବାର୍ ତାଲ୍। ତ ମୋ ଧନ ଲୋ, ତୁଇ ରାଗ ନାଇଁ ହୋ, ଆଜି ଆସ୍ମି ତୋର୍ ପାଖ୍କେ। ଓକେ ବେଟା। ଆଜି ଟିକେ ସିଲାସୁଲି କର୍ମା ଫ୍ରେଣ୍ଡ। ବେଶୀ ତ ସିଲେଇ ନାଇଁ ଜାନବାର୍ ତାହେଲେ, ଖାଲି ଟାଇଟ୍ ଟୁଟା ମାରି ଜାଣିଛେଁ ଟିକେ। ଆଉ ସିଲେଇ ଜାନୁଛେଁ, ବାକି କାଟି ନାଇଁ ଜାନବାର୍ ଟିକେ। ତ ଶିଖୁଥିଲି ମୁଇଁ ଗୁଟେ ନେ ସିଲେଇ, ସେଥିର୍ଲାଗି ହଇରାଣ କଲା ଯେ ଆଉ ସିଲେଇ ବି ନାଇଁ ଦେଲା ଫ୍ରେଣ୍ଡ। ତ ସେଥିର୍ଲାଗି ମୁଇଁ ବନ୍ଦ କରିଦେଇଛେଁ ଏବେ। ନିଜରଟା ନିଜେ ସିଲାବାରଟା ଭଲ୍ ଏ ଫ୍ରେଣ୍ଡ, ଆରାମସେ ସିଲାବେ। ତ ସେଥିର୍ଲାଗି ଏଇଟା ବନ୍ଦ କରିଦେଇଛେଁ। ବାବୁ ସ୍କୁଲରେ ତାର୍ ଆଡ଼ମିସନ୍ କରବି, ତାପରେ ଫେର୍ ସିଲେଇ ଶିଖିଯିମି। ଏଇ ଜିନିଷଟା ଜାଣିଥିବାର୍ କଥା, ବହୁତ କାମକେ ଆଇସି ନା ଫ୍ରେଣ୍ଡ। ବହୁତ ଛୁଟିଆଟେ କାମ ଥିବା, କେତେ ଦିନ ଘାନ ସେ ଟେଲର୍ ଦୋକାନ ଯିବେ। ହେଥିର୍ଲାଗି ମେସିନ୍ଟେ ଆନିକରି ନିଜେ ନିଜେ ଟିକେ ଟିକେ ଟାଇଟ୍ ଫାଇଟ୍ ସବୁ ମୋରଟା କର୍ସି ମୁଇଁ। ନୂଆ ଜିନିଷ ହାତ ଲଗା ଲୁଗି ବି ସବୁ ହେସି, ବାକି ଡିଜାଇନ୍ ବି କରି ଜାନ୍ସି, ବାକି କାଟି ନାଇଁ ଜାନବାର୍, ଟିକେ ଖାଲି ଅସୁବିଧା ହଉଛେ। ଆସ୍ତେ ଆସ୍ତେ ସବୁ ଜାନ୍ମା ଫ୍ରେଣ୍ଡ। ତ ଚାଲୁନ୍ ଦେଖମା। ଦେଖୁନ୍, ପୁରା ଚାରି ସାଇଡ଼୍ ଲାଗିଗଲାନ ଫ୍ରେଣ୍ଡ। ଆଉ ଟିକେ ଏଇଟା ଛଡ଼େଇ ଛଡ଼େଇ ଦେଲେ ମାନେ ଭଲ୍ ହେବା। ଦେଖୁନ୍ ଫ୍ରେଣ୍ଡ, ମସଲା ତ ରେଡ଼ି ହେଇଗଲାନ। ତାପରେ ବାସ୍ନାଟା ବଢ଼ିଆ ଆସୁଛି। ତାପରେ 2ରୁ 3 ମିନିଟ୍ ଫ୍ରେଣ୍ଡ ତାକେ ଟିକେ କଷିଦେବେ। ପାଣିଟା ମରି ମରି ଆସିଲା ବେଳକେ ଫେର୍ ପାଣି ଟିକେ ଦେଇକିରି ତାକେ 2-4 ମିନିଟ୍ ଫୁଟେଇଦେବେ। ଦେଖୁନ୍ ଫ୍ରେଣ୍ଡ, ଛୁଆର ବୁଦ୍ଧି, ସାବୁନଟା ଆନି ହାତରେ ଲଗେଇ। ଆଉ କେନେ ଲଗେଇଛ ବେଟା? ଦେଖି ଦେଖି, ତୁମର ପେଟେ ବି ସାବୁନ ମାଖିଛ। ହେ ଭଗବାନ, ଛୁଆ ଦେଖୁନ୍ ତ ଫ୍ରେଣ୍ଡ, ମୁଇଁ ସିଆଡ଼ୁ ଯେ ବସିକି ରାନ୍ଧୁଛେଁ। ଦେଖୁନ୍ ଛୁଆର ଅବସ୍ଥା ଦେଖୁନ୍। ତମେ ମାଡ଼ ଖାଇବ କି ନାଇଁ ବେଟା? ଦେଖୁନ୍ ଫ୍ରେଣ୍ଡ, ତଡ଼କାଟା ରେଡ଼ି ହେଇଗଲାନ। ମୋର୍ ଭାତଟା ବି ଦେଖୁନ୍ ଫୁଟିଗଲାନ। ଗ୍ୟାସଟା ଏବେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ ତଡ଼କା। ତଡ଼କା ତ ହେଇଗଲାନ ଫ୍ରେଣ୍ଡ, ଭାତଟା ବି ବସେଇଲିନ। ତାପରେ ଆଳୁ ଆଉ କୋବି ଟିକେ ଭାଜିବି, ଭଜା ହେବା। ତାପରେ ହେବା ଆଳୁ କୋବି ଭାଜି ସାରିଲା ପରେ ମୂଲା ଶାଗ ଟିକେ ଆଣିଛନ୍ ତାର ବାପା, ମୂଲା ଶାଗ ଟିକେ ରାନ୍ଧିବି। ବଡ଼ି ତ ଛାନିକିରି ଡବାଟାକୁ ରଖିଦେଇଥିସି ଫ୍ରେଣ୍ଡ, ମୋର୍ 2-3 ଦିନ ପଲାସି। ତାପରେ ମୂଳା ଶାଗକେ ମୁଇଁ ଡାଇରେକ୍ଟ ପରଜିକିରି ସିଧା ପକେଇଦେମି ଆଉ ସିଟି ଦୁଇଟା ଲଗେଇଦେବି, ଯେନ୍ଟାକି ଥରେରେ ହେଇଯିବା। ତ ଦେଖୁନ୍ ଫ୍ରେଣ୍ଡ, ମିଷ୍ଟର ତତ୍କେ ସଫା କରୁଛନ୍, ଆଉ ଟିକେ ଅଛି, ଏଇଟା ସଫା କରବେ। ତାପରେ ତୁଳସୀ ଗଛ ଗୁଡ଼ା ତ ମୁଇଁ ଦୁଇ ଚାରିଟା ଲଗେଇଥିଲି, କାହିଁଲାଗି ପୂଜା ଲାଗି ତ ସବୁଦିନ ଦରକାର ଫ୍ରେଣ୍ଡ ତୁଳସୀ ପତ୍ର। ସେଥିର୍ଲାଗି ଏଟା ଟିକେ ଗଛ ମାନେ ଟିକେ ଶୁଖିଗଲାଣି ଯେ ପାଣି ଟିକେ ଦେମା ଆଜି। ଏଟା ସବୁ କୁଡ଼ି ଦେବି ମୁଇଁ, ଆଉ ସବୁଥିରେ ପାଣି ଟିକେ ଟିକେ, ପାଣି ଟିକେ ଟିକେ ଦେମି ଗଛ ମାନେ। ଦେଖୁନ୍ କେତେ ସୁନ୍ଦର ହେଇଛି ତୁଳସୀ ଗଛ ମାନେ। ସବୁ କାମ ଟିକେ ଟିକେ କରବାର୍ କଥା ଫ୍ରେଣ୍ଡ, ଖାଲି ଯେ ରନ୍ଧା ବଢ଼ା କରବେ କି ଘରର କାମ ନାଇଁ। ମତେ ଏନ୍ତା ଗଛ ଗୁଛା ଲଗାବାର୍ ଲାଗି ଭଲ୍ ଲାଗ୍ସି। ମୁଁ ଯାହିଁ ଗଲେ ପହିଲା ତୁଳସୀ ଗଛ ଲଗାସି। ସେଟା ନିହାତି ଦରକାର ନା ଫ୍ରେଣ୍ଡ ତୁଳସୀ ଗଛଟା। ତୁଳସୀ ଗଛ ନାଇଁ ଗାଧେଲେ ଫ୍ରେଣ୍ଡ ଛିଁ ନାଇଁ ପାରୁ, ହେଥିର୍ଲାଗି ଗାଧି ଗୁଧା କରି ସବୁ କାମ କର୍ସି ମୁଇଁ। ବାକି ଆକୁ କାଣା ଗଛ ଲଗାବାର ଥିଲେ ତ ଗାଧବାର୍ ଆଗରୁ କର୍ସି,